ମୋହନଙ୍କୁ ବଦନାମ ପଛରେ ରହିଛନ୍ତି ଏହି ନେତା। ବାରବାଟୀ ଘଟଣା ପରେ ମୋହନଙ୍କ ହାତ ଛାଡ଼ିଦେଲେ ଦଳୀୟ ନେତା। ବିଜେପିରେ ମୋହନଙ୍କୁ ବଦନାମ କରି ମୁଖ୍ୟମନ୍ତ୍ରୀ ଗାଦି ହାତେଇବା ପାଇଁ ଚାଲିଛି ବଡ଼ ପ୍ରତିଯୋଗିତା। ମୋହନଙ୍କ ଜାଗା ଅକ୍ତିଆର ପାଇଁ ବିଜେପିରେ ମୁଣ୍ଡ ଫଟାଫଟି। ବଦନାମ ପରେ ବଦନାମ ମୁଣ୍ଡେଇ ଅପଦସ୍ଥ ହେଉଛନ୍ତି ମୋହନ। ଗୋପରେ ରହି ପଣସ ଖାଉଛନ୍ତି ବଡ଼ ନେତା, ହେଲେ ଏଠି ମୋହନଙ୍କ ମୁଣ୍ଡରେ ଲାଗୁଛି ଅଠା। ବାରବାଟୀ ଅବ୍ୟବସ୍ଥା ପଛରେ ରହିଥିଲା ବଡ଼ ଷଡ଼ଯନ୍ତ୍ର, ମାଙ୍କଡ଼ ହାତରେ ପଡ଼ିଛି ନିଆଁ ଖପରା। ସରକାର ଗଢ଼ିବା ପରେ ବିଜେପିରେ ଗୋଡ଼ଟଣା ନୀତି ବଢ଼ିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ମୋହନଙ୍କ ଉପରେ ହେଉଛି ଆକ୍ରମଣ। ଓଡ଼ିଶାରେ ବଦଳିବେନି ମୁଖ୍ୟମନ୍ତ୍ରୀ ମୋହନ, ଭଲ କାମ କରୁଛନ୍ତି, ସେ ରହିବେ ବୋଲି ମୋଦି କହିବା ପରେ ଆରମ୍ଭ ହୋଇଛି ବଦନାମର ପର୍ବ। କୁହାଯାଉଛି, ମୁଖ୍ୟମନ୍ତ୍ରୀ ପଦ ପାଇଁ ଲାଳାୟିତ ବିଜେପିର ମଣ୍ଡୁଆଳ ନେତା ଏବେ ମୋହନଙ୍କୁ ହଟାଇବାକୁ କରୁଛନ୍ତି ଷଡ଼ଯନ୍ତ୍ର। କଳେ ବଳେ କୌଶଳେ ମୋହନଙ୍କୁ କାଢ଼ିବାକୁ ବଦନାମ କରାଯାଉଥିବା କୁହାଯାଇଛି। ପୂର୍ବରୁ ମୋହନଙ୍କ ପିଆରଙ୍କୁ ହାତରେ ରଖି ଯାହା ତ କରୁଥିଲେ, ହେଲେ ବାରବାଟୀରେ ଦୁନିଆ ଆଗରେ ମୋହନଙ୍କୁ ଛୋଟିଆ କରିଦେଲେ ନିଜ ଦଳର ନେତା ବୋଲି କୁହାଯାଉଛି। ଦୋଷ କଲା ଜଣେ, ହେଲେ ମୋହନଙ୍କ ମୁଣ୍ଡରେ ବୋଳାଗଲା ବାରବାଟୀ ଫ୍ଲଡ୍ ଲାଇଟ୍ କାଟିବାର ଦୋଷ। କ୍ରୀଡ଼ାମନ୍ତ୍ରୀ କହିଲେ ଦୋଷୀକୁ ବନ୍ଧା ହେବ, ହେଲେ ଜଣେ ପ୍ରକୃତ ଦୋଷୀକୁ ଗିରଫ କରିବାର ସାହସ କ୍ରୀଡ଼ାମନ୍ତ୍ରୀଙ୍କର ଅଛି କି? ଏମିତି ଏବେ ପ୍ରଶ୍ନ କରୁଛନ୍ତି ଲୋକେ। ମୋହନଙ୍କୁ ବଦନାମ କରି ମୁଖ୍ୟମନ୍ତ୍ରୀ ଚୌକି ହାତେଇବାକୁ ଏସବୁ କାଳେ ବିଜେପିର ବଡ଼ ନେତାଙ୍କର କାମ ବୋଲି କୁହାଯାଉଛି। ତେଣୁ ବିଜେପିର ସେହି ବଡ଼ ନେତାଙ୍କୁ ଜଣା, କାହାକୁ ଦୁର୍ବଳ କରି ଭାଙ୍ଗିବା କି ପଦରୁ ହଟାଇବା ପାଇଁ ବଡ଼ ଅସ୍ତ୍ର ହେଉଛି ବଦନାମ। ତେଣୁ ମୋହନଙ୍କୁ ବଦନାମ କରି ଗାଦିରୁ ହଟାଇବାର ଏକମାତ୍ର ବିକଳ୍ପ ବିଜେପି ନେତାଙ୍କ ପାଖରେ ରହିଛି ବୋଲି କୁହାଯାଉଛି। ତେଣୁ ମୋହନ ଯେତିକି ଭୁଲ କରିଛନ୍ତି, ତାଠୁ ଅଧିକ ତାଙ୍କୁ ବଦନାମ କରାଯାଉଛି। ଯେଉଁ ଭୁଲ ନ କରିଛନ୍ତି, ତାହା ଅଠା ବି ମୋହନଙ୍କ ମୁଣ୍ଡରେ ବୋଳା ହେଉଛି। ସବୁଠୁ ବଡ଼ କଥା ହେଉଛି, ମୋହନ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜ ଦଳର ଟାର୍ଗେଟରେ ଅଛନ୍ତି। ତାଙ୍କୁ ଏକୁଟିଆ କରିଛନ୍ତି ଚତୁର କଥା କୁହା ନେତା ବୋଲି କୁହାଯାଉଛି। ମୋହନଙ୍କ ପ୍ରତି ନିଜ ଦଳର ନେତାଙ୍କର ଏହି ହୀନ ଭାବନା ମୁଖ୍ୟମନ୍ତ୍ରୀ ଆସନ ପାଇଁ ନା ସେ ଆଦିବାସୀ ନେତା ବୋଲି ତାଙ୍କୁ ନିଜ ଉପରେ ଦେଖିପାରୁନାହାନ୍ତି ବିଜେପିର ବଡ଼ ପଣ୍ଡାମାନେ, ଏନେଇ ଉଠୁଛି ପ୍ରଶ୍ନ। ତେବେ ଦେଖାଯାଉ, ମୋହନ ତାଙ୍କ ବିରୋଧରେ ଦେଇଥିବା ଷଡ଼ଯନ୍ତ୍ର ବିଷୟରେ ଜାଣିପାରୁଛନ୍ତି କି ନାହିଁ, ମୋହନଙ୍କ ଗାଦି ବଦଳୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।